ତେଣୁ ମୁଁ ଆଜିର ସରକାରକୁ କହୁଛି, ଜୈବ ବିବିଧତା ଯଦି ଜ୍ଞାନ ସାମାନ୍ୟତମ ଅଛି, ବିଜେଡ଼ି ସରକାର ତ ଗଲା, ଆମ ବିଜେପି ସରକାର ଆମ ଆସିଛି, ସେ ସରକାର ଅନ୍ତତଃ ସବୁ ଜାଗାରେ ସରକାରୀ ଜାଗା କି ପୁନର୍ଦଖଲ ଭୂମି ମାଫିଆ ପଟୁ ରଖାଯାଉ। ମୁଁ ହେଉଛି ବୃକ୍ଷ ବାବା ନାମରେ ପରିଚିତ। ମୁଁ ଆଜିକି ଦୀର୍ଘ 50 ବର୍ଷ ହେଲା ଗଛ, ପାହାଡ଼, ପର୍ବତ ଆଉ ପ୍ରକୃତି, ବୈଦିକ ଚିନ୍ତାଧାରା ପାଇଁ କାର୍ଯ୍ୟ କରିଆସୁଛି ସାରା ଓଡ଼ିଶାରେ। ଯେଉଁଠି ପ୍ରକୃତି ବଞ୍ଚି ରହିବ, ଆମର ସୃଷ୍ଟିର ସନାତନ ଚିନ୍ତାଧାରା ରହିବ, ପର୍ଯ୍ୟାବରଣ ବଞ୍ଚି ରହିବ, ଗଛ ବଞ୍ଚି ରହିବ, ଆଉ ପ୍ରକୃତି ନୂତନ ନୂତନ ପଞ୍ଚମହାଭୂତର ନୂତନ ନୂତନ ଖାଦ୍ୟ ଆମକୁ ଯୋଗାଇ ପାରିବ। ବର୍ତ୍ତମାନ ପ୍ରକୃତିର ଭାରସାମ୍ୟ ହରାଇବା ଦ୍ୱାରା ଆଜିର ଏ ବର୍ଷ ଯେଉଁ ଉତ୍ତପ୍ତ ହେଲା, ଏ ବୋଧେ ଦୀର୍ଘ 100 ବର୍ଷ ଉତ୍ତପ୍ତକୁ ରେକର୍ଡ଼ ଭାଙ୍ଗିଲା ଏବଂ ବାଙ୍ଗାଲୋରରେ ଯେଉଁ ଜଳ କ୍ରାଇସିସ୍ ଦେଖାହେଲା, ଏ ପ୍ରକୃତିର କ୍ରୂରତା ଯୋଗୁଁ, ପ୍ରକୃତିର କୋପ ଯୋଗୁଁ। କାରଣ ଯେଉଁ ଜାଗାରେ ଗଛ ଥାଏ, ସେଠାରେ ଆର୍ଦ୍ରତା ରହେ ଏବଂ ଗଛ ପାଣି ଟାଣିବାକୁ ଚେଷ୍ଟା କରେ ଏବଂ ବର୍ଷା କରାଏ। ବର୍ଷା କରାହେଲେ, କାରଣ ପର୍ଜନ୍ୟାତ ଶସ୍ୟ ସମ୍ଭବ, ଶସ୍ୟାତ ଅନ୍ନତା ପ୍ରାଣ। ବର୍ଷା ହେଲେ ଅଗ୍ନି ଅନ୍ନ ହୁଏ, ଅନ୍ନରୁ ଔଷଧ ହୁଏ, ଅନ୍ନରୁ ମନୁଷ୍ୟ ଖାଦ୍ୟ ଖାଆନ୍ତି, ତାପରେ ଔଷଧ ସୃଷ୍ଟି ତିଆରି ହୁଏ। ତେଣୁ ବର୍ତ୍ତମାନ ବର୍ଷା ନାହିଁ ଏବଂ ଗୋମାତା ନାହାନ୍ତି। ଯେଉଁ ଦେଶୀ ଗୋମାତା ରହିବେ, କାରଣ ଗୋମାତାଙ୍କର ଗୋବର ଏବଂ ତା ମୂତ୍ର ହେଉଛି ଅଗ୍ନି, ଏ ଯେଉଁ ପୃଥିବୀ ତତ୍ତ୍ୱ, ଭୂମି ତତ୍ତ୍ୱ। ଭୂମିକୁ ଛୁଇଁଲେ ସେ ଜାଗାରେ ପାଣିର ଲେବୁଲଟା ଉପରକୁ ଆସିବ। ଏବେ ଯେଉଁ ବାଙ୍ଗାଲୋରରେ ପାଣି ଦେଖାଗଲା, ଦେଖିଛନ୍ତି, ସେଠି ଦେଶୀ ଗୋମାତା ନାହାନ୍ତି, ତେଣୁ ପାଣି କ୍ରାଇସିସ୍ ବାଙ୍ଗାଲୋର ଦେଖାଗଲା। ତାପରେ ସେ ଏ ବର୍ଷ ଜାଣିଥିବେ, 2000 ମନସୁନ୍ ଆମର 20 ଦିନ ପୂର୍ବରୁ ପଳେଇ ଆସିଛି। ତେଣୁ ପଳେଇ ଆସିବା ଅର୍ଥ ଆପଣ ଦକ୍ଷିଣ ଭାରତରେ ଆପଣଙ୍କର ସରୀସୃପ, କୀଟ, ସାପ, ବେଙ୍ଗ, କଙ୍କଡ଼ା ବିଛା, ଝିଟିପିଟି ଇତ୍ୟାଦି ଅଧିକା ତିଆରି ହେବେ, ଜନ୍ମ ନେବେ। କାରଣ ବିଫୋର 15 ଦିନ ପଳେଇ ଆସିଛି। ଆପଣଙ୍କ ଏତେ ଗରମ ହେଲା ମଧ୍ୟ ଭଲ ଆମ ପାଇଁ, ଉତ୍ତର ଗୋଲାର୍ଦ୍ଧ, ଉତ୍ତର ଭାରତ ପାଇଁ ଭଲ। କାରଣ ସେମାନେ ଯେଉଁ ଅଧିକା ଗରମ ହେଲା, ସେମାନେ ଅଣ୍ଡା ଫୁଟେଇ ପାରିଲେନି, ସେମାନେ ଛୁଆ ଜନ୍ମ କଲେ, ମରିଗଲେ। କିନ୍ତୁ ଆମର ଦକ୍ଷିଣ ଭାରତରେ ଅନେକ ସରୀସୃପ ସାପ ଦେଖାଯାଏ। ଏ ବର୍ଷ ବର୍ଷା ଦିନ ହେଲା ପରେ ସର୍ପାଘାତ ଅଧିକା ସଂଖ୍ୟାରେ ଦକ୍ଷିଣ ଭାରତ ଯଥା କାଲକାଟା, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କୁନ୍ନୁର, କେରଳ ଉତ୍ପାଦିତ କରି ଅଧିକା ସର୍ପାଘାତ ମୃତ୍ୟୁ ହେବେ। ଆପଣଙ୍କୁ ଦେଖ, ଆଗାମୀ 2 ମାସ ଭିତରେ ଏ ଖବର ଗଣମାଧ୍ୟମରୁ ଜାଣିପାରିବେ। ତେଣୁ ପ୍ରକୃତି ବଞ୍ଚିବା ପାଇଁ ହେଲେ ଆମର ଅମ୍ଳଜାନ ଦରକାର। ଅମ୍ଳଜାନ ଗୋଟିଏ ହେଉଛି ଯେଉଁଟାକି ଧରବର ବୃକ୍ଷ, ଯେଉଁଠି ପାହାଡ଼ ପର୍ବତ ରହିଛି, ସେଠି ବିଭିନ୍ନ ପର୍ଯ୍ୟାୟର ଗଛ ରହେ। କିନ୍ତୁ ଆମର ସରକାର ଅବିମୃଷ୍ୟକାରିତା ହେଇ ବିନାଶକାରୀ ଚିନ୍ତାଧାରା ନେଇ ଗଛ କାଟି ଗୋଟେ ଶିଳ୍ପାୟନ କରିଛନ୍ତି। ଏଥିରେ ନା ସରକାର ଉପକୃତ ହୁଅନ୍ତି, ନା ଆମ ଜନସାଧାରଣ ଉପକୃତ ହୁଅନ୍ତି। ବିଭିନ୍ନ ପ୍ରଜାତିର ପକ୍ଷୀ ବଂଶ ଲୋପ ପାଇଗଲା। ହଳଦୀ ବସନ୍ତ, କାଠୁରିଆ ଚଢ଼େଇ, କାଠଘଣ୍ଟା ଚଢ଼େଇ, ଭଦଭଦଳିଆ, କଜଳପାତିଆ, ଘର ଚାଟିଆ ଗଛ ଲୁପ୍ତ। ସରକାର ପାଗଳ ସରକାର, ସେ ଜାଣିପାରେ ନା, ଭୁବନେଶ୍ୱର ବସେ। ଏବେ ନିକଟରେ ବେଗୁନିଆ ପାଖ ଭୂଇଁପୁର ପାଖରେ ଗୋଟେ 400 ଏକର ଜାଗା ବିରାଟ ଜଙ୍ଗଲ କାଟିକି କରିଦିଆହେଲା। 300 ଠେକୁଆ ଛଟପଟେଇ ମରିଗଲେ। ଗୋଟେ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ ମଧ୍ୟପ୍ରଦେଶରେ ଆସି ଏଠି ମଦ କାରଖାନା, ଟାଇଲ୍ କାରଖାନା ତଥା ଏ କାରଖାନା କରିବ କ'ଣ ଆପଣଙ୍କ ଧଳା ଇଟା। ସରକାର କେତେ ଲାଭ ପାଆନ୍ତି? ଯଦି ଅର୍ଗାନିକ ଜୈବିକ ବୃତ୍ତିଯୁକ୍ତ ଶିଳ୍ପ କରନ୍ତା, ଭଲ ହୁଅନ୍ତା। ଏବେ ଡକ୍ଟର କମଳାକାନ୍ତ ପୁରୋହିତ, ରିଟାୟାର୍ଡ ଡିଏଫ୍, ବଲାଙ୍ଗୀରରେ, ସୋନପୁରରେ ପ୍ରାୟ 150 ଏକର ତୁଳସୀ ଚାଷ କରିଛନ୍ତି, ଯଦ୍ୱାରା କି ପ୍ରାୟ 5000 ମହିଳା ତା ଦ୍ୱାରା ଆତ୍ମନିର୍ଭରଶୀଳ ତୁଳସୀ ଅର୍କ ତିଆରି କରି ସାରା ଭାରତକୁ ସପ୍ଲାଇ କରିଛନ୍ତି। କିନ୍ତୁ ସରକାରଙ୍କ ଚିନ୍ତାଧାରା ନାହିଁ ଜୈବିକ କୃଷି, ଜୈବିକ କ୍ଷେତ, ଦେଶୀ ଗୋମାତା କେମିତି ବଞ୍ଚିବ। ତାର ଦ୍ୱିତୀୟ କଥା, ବର୍ତ୍ତମାନ ଯେଉଁ ଜମି ମାଫିଆ ମାପିଛନ୍ତି, ସରକାରୀ ଜାଗା ସବୁ ମାଡ଼ିଦେଇ ସରକାରଙ୍କ ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର ଏଥିରେ ସମ୍ପୃକ୍ତ ଜାଣିକି ଜାଗା ସବୁ ଦିଆଯାଏ। ଆଉ ସରକାରୀ ଜାଗା କେଉଁଠି ନାହିଁ। ତେଣୁ ଗୋମାତା ଚରିବ କେଉଁଠି? ତାପରେ ଯେଉଁଠି ରହିଲା ଆପଣଙ୍କର ଏ ଜାଗା କବଲା ଜାଗା, ତାକୁ ନେଇକି ଯେତିକି ସରକାରୀ ଜାଗା ମାଡ଼ି ବସି ସେମାନେ ବିଲ୍ଡର ବନେଇଲେ। ତେଣୁ ଗାଈ ଚରିବାକୁ ପର୍ଯ୍ୟାବରଣ ରହିବ କେମିତି? ଆଉ ଗଛ କରିବ କେମିତି? ଗୋଶାଳା ହେବ କେମିତି? ଗୋମାତା ଚରିବେ କେଉଁଠି? ଆମର ପ୍ରକୃତିକୁ ବଞ୍ଚିବ କେମିତି? ମାଟି ଗଛ ଲଗେଇବା କେଉଁଠି? ଗଛ ଲଗେଇବା ମଧ୍ୟ ଜାଗା ନାହିଁ। ଯୁଆଡ଼େ ଦେଖିବ ତା ସବୁ ଭୂମି ମାଫିଆଙ୍କ କବ୍ଜାରେ, ସରକାରୀ ସ୍ତରୀୟ କବ୍ଜାରେ। ଏ ବର୍ତ୍ତମାନ ଏ ସରକାରଙ୍କର ଯେଉଁ ଅନ୍ଧ ବୁଝାମଣା, ମୂର୍ଖ ଚିନ୍ତାଧାରା, ଏମାନେ କେମିତି ଗଛ ସରକାରୀ ଜାଗାକୁ କଠୋର ପନ୍ଥାରେ କେହି ରକ୍ଷା କରୁନାହାନ୍ତି। ଆମେ ଚାହୁଁଛୁ ବିଭିନ୍ନ ପ୍ରଜାର ହରିଡ଼ା, ବାହାଡ଼ା, ଅଁଳା, ବବୁଲୁ, ତୁମ୍ବ୍ର, ଶିକାକାଇ, ଫଣଫଣା, ଲୋଧ, ପଠାଣି ଲୋଧ, କରଞ୍ଜ, ନିମ, ତପ୍ତଖଣ୍ଡା, ଜ୍ୟୋତିଷ୍ମତୀ, ବାଲ, ପିଙ୍ଗୁ, ସାଲକି, ମେଧା, ମେହମେଦା, କାଙ୍କୋଲି, କଇଁଥ, ଝାଡ଼ଖଣ୍ଡ, ହସ୍ତିଦନ୍ତା, ମୟୂରଖ, ମୟୂରଚୁଳିଆ, ସିପକାନି, ସିପକୁରୁ, ଆପଣଙ୍କର ଜଟାମାଂସୀ, ଅକରକରା, ବଂଶଲୋଚନ, ଏସବୁ ଗଛ ଲୋପ ପାଇଗଲାଣି। ଆଗାମୀ ପିଢ଼ି ପିଲାମାନେ ଟାକ୍ସୋନମିରେ ଗଛ ଜାଣନ୍ତିନି। ପାଗଳ ସରକାର କେବେ ପିଲାଙ୍କୁ ପାଠ ପଢ଼ାଏନି, ଜୈବିକ କୃଷି, ଜୈବିକ କ୍ଷେତ ପଢ଼ାଏ ନାହିଁ କି ଆପଣଙ୍କ ସଂସ୍କୃତି ଚିନ୍ତାଧାରା ଦିଏ ନାହିଁ। ତେଣୁ ଚାହୁଁଛି ଗଛ ସବୁଆଡ଼େ ଲଗାଇଲେ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରଜାତିର ପକ୍ଷୀ ବଂଶ ବଢ଼ିଯିବ। ପକ୍ଷୀ ସାଧାରଣତଃ ବଡ଼ ଗଛ ରୁହନ୍ତି, ଆପଣ ଜାଣିବେ, ପ୍ରତିବର୍ଷ ନୟାଗଡ଼ ଜଙ୍ଗଲରେ ରଥଯାତ୍ରା ପାଇଁ ଯେଉଁ 557 ଖଣ୍ଡ କାଠ କଟାଯାଏ, କିନ୍ତୁ 2000 ଗଛ ନଷ୍ଟ କରିଦିଆଯାଏ ରଥ କଟା ନାଁରେ। ସେଠୁ ଜଙ୍ଗଲ ମାଫିଆ ଜଙ୍ଗଲ କାଟି ଦିଅନ୍ତି। ବଡ଼ ବଡ଼ ଗଛ କାଟିଦେବାରୁ ଆଉ ବଡ଼ ବଡ଼ ଚଢ଼େଇ ଶାର୍ଗୁଣା ନାହିଁ, କାଠଉଣା ଚଢ଼େଇ ନାହିଁ, ଆପଣଙ୍କର ଏଇ ଯେଉଁ ଏଇ ଛଞ୍ଚାଣ ପକ୍ଷୀ ନାହିଁ କି ବଡ଼ ବଡ଼ ଗଛରେ ଆଉ ଚଢ଼େଇ ଗୁଡ଼ାକ ନାହାନ୍ତି। କାରଣ କୋଚିଲା ଖାଇ ଗୋଟେ ଚଢ଼େଇ ଲୋପ ପାଇଗଲାଣି। କୋଚିଲା ଖାଇ ବଡ଼ ନା 300 ଫୁଟ ଉଚ୍ଚ ଗଛରେ ହୁଏ, ସେ ଗଛ କେମିତି ରହିବ? ନା ବଡ଼ ଗଛ ରଖିଲେ ହେବ? ଏ ସରକାର ପାଗଳ। ରାସ୍ତା ପ୍ରଶସ୍ତିକରଣ ନ୍ୟାୟରେ ରାସ୍ତା କଡ଼ରୁ ଭରିଡ଼ା, ବାହାଡ଼ା, ଜାମୁ, କରଞ୍ଜ, ବେଲ ଆଉ ପଣସ, ଆମ୍ବ ସବୁ ଗଛ କାଟିଦେଲା। ପାଗଳ ସରକାରକୁ ମୁଁ ବୁଝିବାକୁ ଚାହେଁ, ତମେ ଏ ଗଛ କାଟ, ଫଳଦାୟୀ ଗଛ ରହିଲେ ସିନା ଛାଇ ରହିଲେ ପକ୍ଷୀମାନେ ରହିବେ, ତାଙ୍କର ବଂଶ ଖାଇକି ସେମାନେ ମଳତ୍ୟାଗ କଲେ ନୂତନ ଗଛର ବୀଜୋଦ୍ଗମ ହୁଏ। ଏ ଶାସ୍ତ୍ର ଲେଖିଛି। କାରଣ ପକ୍ଷୀଙ୍କର ପେଟରେ ଯେଉଁ କାର୍ବୋଲିକ ଏସିଡ଼ ରହିଛି, ସେ ଏସିଡ଼ ଦ୍ୱାରା ସେ ଗଛର ମଞ୍ଜିଟା ଯେଉଁଠି ପଡ଼ି ଝାଡ଼ା ହେବ, ଝାଡ଼ା ହେବ। ତେଣୁ ପକ୍ଷୀ ବଂଶ ବଢ଼ିବା ପାଇଁ ହେଲା ରାସ୍ତା କଡ଼େ ଗଛ ଲଗାଅ। ସରକାର ତ ଗଛ ଚିହ୍ନି ନାହାନ୍ତି। କାଗଜପତ୍ରରେ ଗଛ ଲଗାଯାଏ। ଡିଏଫ୍ଓ ଠାରୁ ଏସିଏଫ୍, କନଜରଭେଟର ସମସ୍ତେ ପଇସା ଖାଆନ୍ତି। ସରକାର ମନ୍ତ୍ରୀ ପଇସା ଖାଆନ୍ତି, ଜେଇ ପଇସା ଖାଏ। ରାସ୍ତା କଡ଼ରେ ଘର ଗୁଡ଼ା କରି ଗଛ କାଟିକି ଘର ଗୁଡ଼ା କରିଦିଅନ୍ତି। କିନ୍ତୁ ପ୍ରକୃତି ବଞ୍ଚିବା ପାଇଁ, ଗୋମାତା ବଞ୍ଚିବା ପାଇଁ, ପଶୁ ପକ୍ଷୀ ଶରୀର ବଞ୍ଚିବା ପାଇଁ, ଗୋଟେ ଯେଉଁ ଜୈବ ବିବିଧତା ବଞ୍ଚିବା ପାଇଁ କାହାର କାରଣ ନାହିଁ। ତେଣୁ ସେଇ ଚିନ୍ତାଧାରା ନେଇକି ଆଜିକି 50 ବର୍ଷ ହେଲା ମୁଁ ବିଭିନ୍ନ ପାହାଡ଼ ପର୍ବତରେ ଲିମ୍ବ, ବେଲ, କରଞ୍ଜ, କଇଁଥ ଆଉ ଜାମୁ, କଇଁଆ, ତେନ୍ତୁଳି, କେନ୍ଦୁ ଆଉ ଆପଣ କୋଚିଲା ଏ ମଞ୍ଜି ପକେଇ ଯଦି ଗଛ ବଢ଼ିଯାଉ, ଏ ଗଛରେ ପକ୍ଷୀ ବଂଶ ବଢ଼ିଗଲେ ଅଲ୍ଟିମେଟଲି ଜଙ୍ଗଲ ହେଇଯିବ। ବର୍ତ୍ତମାନ ଜଙ୍ଗଲ ଲଗେଇବା ଅପେକ୍ଷା ଯେତିକି ଅଧିକା, ଖାଲି ଜଙ୍ଗଲ ଯେଉଁଠି ଅଛି ତାକୁ ରକ୍ଷା କରନ୍ତା, ଆଫରେଷ୍ଟେସନ୍, ତାକୁ ରିଜର୍ଭେସନ୍, ପ୍ରୋଟେକ୍ସନ୍, ରେଷ୍ଟୋରେସନ୍ କରିଦେଲେ ଜଙ୍ଗଲ ଫେର ବଢ଼ିଯାଆନ୍ତା। ତେଣୁ ମୁଁ ଆଜିର ସରକାରକୁ କହୁଛି, ଜୈବ ବିବିଧତା ଯଦି ଜ୍ଞାନ ସାମାନ୍ୟତମ ଅଛି, ବିଜେଡ଼ି ସରକାର ତ ଗଲା ଏବଂ ବିଜେପି ସରକାର ଆମ ଆସିଛି, ସେ ସରକାର ଅନ୍ତତଃ ସବୁ ଜାଗାରେ ସରକାରୀ ଜାଗା କି ପୁନର୍ଦଖଲ ଭୂମି ମାଫିଆ ପଟୁ ରଖାଯାଉ। ହଜାର